ପ୍ରତିବାଦ ଗୋଟେ ୱେ ଅଫ୍ ପ୍ରୋଟେଷ୍ଟ। ଆମେ ଚାହୁଁଛୁ, ଆମ ଅଞ୍ଚଳ ଲୋକ ଚାହୁଁଛନ୍ତି, ଆମର ସ୍ୱାର୍ଥ ପାଇଁ, ଆମର କୃଷିର ସ୍ୱାର୍ଥ ପାଇଁ, ଆମର ମତ୍ସ୍ୟଜୀବୀଙ୍କ ସ୍ୱାର୍ଥ ପାଇଁ ଯେ ଏ ନଦୀରୁ ପାଣି ଅନ୍ୟ ଜିଲ୍ଲାକୁ ଦିଆ ନଯାଉ। ଯଦି ଆମ ଜିଲ୍ଲାରେ ଦିଆଯିବ, ତାହେଲେ ଆମର ବିଶେଷ କିଛି ଅବଜେକ୍ସନ୍ ହେବନି, କାରଣ ଆମ ପାଣି ଆମ ଲୋକ ବ୍ୟବହାର କଲେ। ଗୋଟେ ନିୟମ ଅଛି, କୂଳ ଯାହାର ପାଳ ତାହାର। ଯେଉଁ ଜାଗାରେ ଜଙ୍ଗଲ, ଯେଉଁ ଜାଗାରେ ନଦୀ ଅଛି, ନଦୀର ଦୁଇ ପାଖରେ ଥିବା ଲୋକମାନଙ୍କର ପାଣି ଉପରେ ଅଧିକାର। ତ ଆମ ଅଧିକାରକୁ ଛଡ଼େଇ ନେବା ପାଇଁ ଯେଉଁ ଚେଷ୍ଟା କରାହେଇଛି, ତାର ପ୍ରତିବାଦ ସ୍ୱରୂପ ଆଜି ଆମେ ଏଠି ଗୋଟେ ମାନବଶୃଙ୍ଖଳା କରିଛୁ ଏବଂ ଆଗାମୀ 22 ତାରିଖରେ ଗୋଟେ ଜନସମାବେଶ ସେଠି କରିବୁ। ଆଗାମୀ 22 ତାରିଖରେ ପ୍ରତିବାଦ କରିଚାଲିବୁ ଯେ ପର୍ଯ୍ୟନ୍ତ ଇଏ ପ୍ରୋଜେକ୍ଟ ବନ୍ଦ ନ ହେଇଛି।
ଆମ ଜୀବନ ଆମେ ରକ୍ଷା କରିବାକୁ ଆସିଛୁ। ନଦୀର ଯେ ଜଳ ଶୁଖି ଯାଉଛି, ଆମ ଜୀବନ ଆମର ଚାଲି ଯାଉଛି। କାହିଁକି ନା ଆମର ଚାଷୀ ବନ୍ଦୀ ସବୁ ନଈ ପାଖରେ। ଆମର ନଈ ତ ଶୁଖିଯିବ 8 ଦିନରେ ନା। ଆଉ ଯେତେବେଳେ ଚାଲିବ କମ୍ପାନୀ, ଯେତେବେଳେ ପାଣି ନେବ, ଏ ପମ୍ପ ଯେତେବେଳେ ପଡ଼ିବ, ଇଏ କହିଲା ଭଳିଆ 10 ଫୁଟ ଓସାରୁ ସେ ପାଣି ରହିବ? 8 ଦିନ ପାଣି ଲୁଣା ମାଡ଼ି ଆସିବ ସମୁଦ୍ରରୁ। ସେଥିପାଇଁ ଆମେ ଆସିଛୁ ଆମ ଜୀବନ ରକ୍ଷା କରିବା ପାଇଁ।
କ'ଣ ସବୁ ଅସୁବିଧା ହେବ?
ଆମ ଫସଲ ତ କିଛି ହେଇପାରିବ ନା। ଆମେ ସେଇଠି ଗାଧଉଛୁ ପାଧଉଛୁ, ସବୁ କିଛି ଆମର ତା ଦେହରେ।
ଆମ ପିଲା ମରିଯିବେ।
ଆମ ପିଲା ଭାସିଯିବେ। ଆମ କହିଲା ଭଳିଆ ଛୁଆ ବେଳୁ ଆମ ତା ଦେହରେ ଆମେ ଚଳି ଆସିଛୁ।
ଆମେ ସେଇଥିରେ ବଞ୍ଚି ଆସିଛୁ।
ଆମେ ଚାହୁଁଛୁ ଆମ ନଦୀରୁ ପାଣି ଯିବ ନାହିଁ।
ପାଣି ପବନ ଆମ ମା, ଆମେ ତା ଦେହରେ ବଞ୍ଚି ଆସିଛୁ।
ଭଦ୍ରକ, ବାଲେଶ୍ୱର ପାଣି ଯିବ। ଆମେ ଚାହୁଁନୁ ଏଠି ଇଏ ନଦୀରୁ ପାଣି ଯାଉ ବୋଲିକି। ଆମ ଛୋଟ ଖଣ୍ଡେ ନଈ ଶୁଖିଗଲାଣି, 8 ଦିନ ପାଣି ଚାଲିଲେ ଲୁଣା ମାଡ଼ି ଆସିବ। ଆମେ ଚଳିମୁ କାହା ପାଇଁ? ବଞ୍ଚି ରହିମୁ ଆଜି କାହା ପାଇଁ? ଇଏ ପାଣି ଯିବ ନା, ଆମ ଦେହରୁ ଏଠି ରକ୍ତ ଯିବ।
ଆମକୁ କିଛି ନ୍ୟାୟ ଦିଅ।
ଆମକୁ ନ୍ୟାୟ ଦିଅ। ଆମର ଏତିକି ପ୍ରାର୍ଥନା, ଆମକୁ ନ୍ୟାୟ ଦିଅ, ଆମେ ନ୍ୟାୟ ପାଉ। ଆମେ ଚାଷୀ ବନ୍ଦୀ, ଆମେ ଏଠି ବଞ୍ଚିକି ରହିମୁ।
ଆଜ୍ଞା, ଆପଣ ତ ଦେଖୁଛନ୍ତି ଆମର ଯେଉଁ ଖରସ୍ରୋତା ନଦୀ ଆମ ଅଞ୍ଚଳର ହେଉଛି ସେ ଆମର ମା। ତ ଖରସ୍ରୋତା ନଦୀର ପାଣିକୁ ଆମର ଅନ୍ୟ ଅଞ୍ଚଳ, ମାନେ ଆମର ଯେଉଁ ଅନ୍ୟ ଜିଲ୍ଲା ଭଦ୍ରକ ହଉ କି ବାଲେଶ୍ୱର ହଉ, ସେଠିକାର ଯେଉଁ ବିଦେଶୀ କମ୍ପାନୀ ଅଛି, ସେ କମ୍ପାନୀ ମାନେ ଏ ପାଣିକୁ ନେଇ ସେମାନଙ୍କ କମ୍ପାନୀରେ ବ୍ୟବହାର କରିବାକୁ ଚାହୁଁଛନ୍ତି। ଆମର ଯେଉଁ ଖରସ୍ରୋତା ପାଣିର ଜଳପତନଟା ସମୁଦ୍ର ଠାରୁ ଅଧିକା ଉଚ୍ଚରେ ଅଛି। ଯଦି ସେମାନେ ଆମ ପାଣିକୁ ବାରମ୍ବାର ବ୍ୟବହାର କରନ୍ତି, ତାହେଲେ ଆଗାମୀ ବର୍ଷକୁ ସେ ପାଣିର ସ୍ତର, ଆମର ଖରସ୍ରୋତା ଜଳର ସ୍ତରଟା କମିଯିବ। ତେଣୁ ସମୁଦ୍ର ପାଣି ମାଡ଼ି ଆସିବ, ଲୁଣା ଜଳ ହେଇଗଲା। ଆମର ଏଠି ଆମର ଯେଉଁ ଚାଷୀ ଭାଇମାନେ ଅଛନ୍ତି, ଯେଉଁମାନେ ଦାଦନ ଖଟୁଛନ୍ତି, ଚାଷ କରୁଛନ୍ତି, ସେମାନେ ତାଙ୍କ ଗୁଜୁରାଣ ମେଣ୍ଟାଇବେ କେମିତି? ଆମର ଲୁଣା ଜଳ ମାଡ଼ି ଆସିଲେ ଆମେ ଅସୁବିଧାରେ ପଡ଼ିବୁ। ତେଣୁ ଆମେ ସେଇଥିପାଇଁ ଆଜି ଯୋଗଦାନ ଦେଇଛୁ କି ଆମେ କୌଣସି ମତେ ଯେତେ ଯାହା ହେଇଯାଉ, ଆମେ କେବେ ବି ଆମ ମାଆକୁ ଆମେ ବାଣ୍ଟିବାକୁ ଚାହିଁବୁନି। ଆମ ଖରସ୍ରୋତା ପାଣିର ଜଳକୁ ଆମେ କମିବାକୁ ଚାହିଁବୁନି।